ଗଙ୍ଗାଧର ମେହେର ଆଧୁନିକ ଯୁଗର ଜଣେ ପ୍ରତିଭାଧର କବି ଭାବରେ ପରିଚିତ। ସେ ସ୍ୱଭାବ କବି, ମଙ୍ଗଳର କବି, ଆଦର୍ଶର କବି, ଅମୃତ ସନ୍ଧାନୀ କବି। ପ୍ରକୃତି ବର୍ଣ୍ଣନାରେ ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଛି। ତାଙ୍କ କବିତାରେ ଉଭୟ ଅନ୍ତଃପ୍ରକୃତି ଓ ବହିଃପ୍ରକୃତିର ସମନ୍ୱୟ ଦେଖିବାକୁ ମିଳେ। ସେ ଥିଲେ ପ୍ରାଚ୍ୟ ପାଶ୍ଚାତ୍ୟର ସଂଯୋଜକ କବି। ତାଙ୍କ ଲେଖନୀ ମୁନରୁ ଝରିପଡ଼ିଛି ଅନେକ କାବ୍ୟ କବିତା। ତନ୍ମଧ୍ୟରୁ ଏକ ସୁନ୍ଦର କବିତା ହେଉଛି ଭକ୍ତି। କବିଙ୍କର ଭକ୍ତି ଭାବନା ଏହି ଭକ୍ତି କବିତାରେ ଦେଖିବାକୁ ମିଳେ। ତେବେ ଆସନ୍ତୁ ଶୁଣିବା ସେ ସୁନ୍ଦର କବିତାଟି। ଭକ୍ତି। ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ଦେଇ ନାହଁ ବଳ ପଦଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ, କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ୍ଭ ପ୍ରତି ଭକ୍ତି। ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ, ସସର୍ପ ଗରଭେ ରହି କି ପାରଇ ହିମାଳୟ ସାନୁମାନ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ, ଘେନତା ବିଶ୍ୱ ସମ୍ରାଟ।